ପୁଲୱାମାରେ ଏନକାଉଣ୍ଟର, ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟର ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ନାଦେର ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଜୈଶ ଏ ମହମ୍ମଦ ଆତଙ୍କୀ ଗୋଷ୍ଠୀର 2ରୁ 3 ଆତଙ୍କବାଦୀ ଲୁଚିଥିବାର ସୂଚନା। 3 ଦିନ ଭିତରେ ଏହା ହେଉଛି ଦ୍ୱିତୀୟ ଏନକାଉଣ୍ଟର। ମଙ୍ଗଳବାର ସୋପିଆନରେ 3 ଲସ୍କର ଆତଙ୍କୀ ନିହତ ହୋଇଥିଲେ। ବର୍ତ୍ତମାନ ଦେଖିବା କି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ଖାନତଲାସିକୁ ଜୋରଦାର କରାଯାଇଛି, ଯେହେତୁ ସୂଚନା ମିଳିଛି କି ଅନେକ ଆତଙ୍କବାଦୀ, 2ରୁ 3 ଆତଙ୍କବାଦୀ ଏଠି ଲୁଚି ରହିଛନ୍ତି। ଜାମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର, ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ। ତ୍ରାଲ ଅଞ୍ଚଳର ନାଦେର ଅଞ୍ଚଳରେ ଏନକାଉଣ୍ଟର ହୋଇଥିବାର ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଜୈଶ ଏ ମହମ୍ମଦ ଆତଙ୍କୀ ଗୋଷ୍ଠୀର 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ମିଳିଛି ଏବଂ ଏହା ଜାଣିବା ପରେ ସେନା ପକ୍ଷରୁ ପୁରା ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ବିଭିନ୍ନ ସ୍ଥାନରେ ଖାନତଲାସି ମଧ୍ୟ କରାଯାଉଛି। ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଏହା ହେଉଛି 3 ଦିନ ଭିତରେ ଦ୍ୱିତୀୟ ଏନକାଉଣ୍ଟର। ମଙ୍ଗଳବାର ସୋପିଆନରେ 3 ଲସ୍କର ଆତଙ୍କୀ ନିହତ ହୋଇଥିଲେ। ଭାରତୀୟ ଯବାନମାନେ ତାଙ୍କୁ ନିପାତ କରିଥିଲେ ଏବଂ ଆହୁରି ମଧ୍ୟ 2ରୁ 3 ଆତଙ୍କବାଦୀ ସେଠାରେ ଲୁଚି ରହିଥିବାର ଖବର ମିଳିବା ପରେ ସେନା ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଲଗାତାର ଭାବରେ ଯେତେବେଳେ ଅପରେସନ ଜାରି ରହିଛି, ବିଭିନ୍ନ ସ୍ଥାନରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ବିଭିନ୍ନ ସ୍ଥାନରେ ପୁରା ଦେଖିବା କି ଅପରେସନ ଜୋରଦାର ହୋଇଛି, ଖାନତଲାସିକୁ ଜୋରଦାର କରାଯାଇଛି। ଯେହେତୁ ଗୁଇନ୍ଦା ସୂତ୍ରରୁ ଖବର ମିଳିଛି ସେଠି 2ରୁ 3 ଆତଙ୍କବାଦୀ ଲୁଚି ରହିଛନ୍ତି, ସେଥିପାଇଁ ପୁରା ଅପରେସନକୁ ଜୋରଦାର କରାଯାଇଛି। ପ୍ରତିଟି ଅଞ୍ଚଳରେ ସେନା ପକ୍ଷରୁ ପଇଁତରା ମରାଯାଉଛି ଏବଂ ନାକାବନ୍ଦୀ କରାଯାଇଛି। ପୁରା ଅଞ୍ଚଳକୁ ଖାନତଲାସିକୁ ଜୋରଦାର କରାଯାଇଛି ଏବଂ ଆପଣ ଜାଣନ୍ତି, ଏହା ହେଉଛି 3 ଦିନ ଭିତରେ ଦ୍ୱିତୀୟ ଏନକାଉଣ୍ଟର। ମଙ୍ଗଳବାର ସୋପିଆନରେ 3 ଲସ୍କର ଆତଙ୍କୀଙ୍କୁ ନିହତ କରିଥିଲେ ଏବଂ ଭାରତୀୟ ଯବାନ। ପୁଣି ଚାଲିଛି ଅପରେସନ, ଜୋରଦାର ଚାଲିଛି ଏବଂ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟର ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି। ବିଶେଷ କରିକି ଏଇ ଯେଉଁ ତ୍ରାଲ ଅଞ୍ଚଳରୁ ନାଦେଲ ଅଞ୍ଚଳରେ ଚାଲିଛି ଅପରେସନ। 2ରୁ 3 ଆତଙ୍କବାଦୀ ଲୁଚିଛନ୍ତି, ତାଙ୍କୁ ନିପାତ କରିବାକୁ ଖୋଜିବାକୁ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି। ଗୁଳି ବିନିମୟ ହୋଇଥିବାର ଖବର ମଧ୍ୟ ଆସୁଛି।
त्राल के नादर इलाके में आज सुबह एनकाउंटर शुरू हुआ है, जिसमें अभी तक एक मिलिटेंट को मार गिराया गया है और दो अभी भी फायरिंग कर रहे हैं। और यहाँ से भी अगर हम बात करेंगे, सिक्योरिटी फोर्सेस भी फायरिंग कर रही है। और जो यहाँ पे इलाका आप देख सकते हैं, इस इलाके में जो है एनकाउंटर जारी है। अगर हम बात करेंगे, आज सुबह 6 बजे के करीब यहाँ पे फायरिंग हुई और उस दौरान एनकाउंटर शुरू हुआ और जो फोर्सेस है वो यहाँ पे तैनात है। अगर हम बात करेंगे, इस पूरे पूरे इलाके को कॉर्डन ऑफ किया गया है ताकि जो दो बचे मिलिटेंट है वो इस इलाके से न भाग सके। तो इसलिए अगर हम बात करेंगे, ओवरऑल जो त्राल है, त्राल में पिछले कई दिनों से जंगलों और गाँव देहात में जो है वो सर्च ऑपरेशन चलाया जा रहा था और आज जो ये फोर्सेस को बड़ी कामयाबी मिली है। और ये जो एनकाउंटर है, एनकाउंटर में अभी तक एक मिलिटेंट को मार गिराया गया है और दो अभी भी फायरिंग कर रही है। दोनों जानिब से अभी भी गोलियों का तबादला है वो जारी है। न्यूज़ 18 के लिए मैं ग्राउंड जीरो से सईद मंजूर।
ଅପରେସନ ସିନ୍ଦୁର ସଫଳତାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ପ୍ରତିକ୍ରିୟା ରଖିଛନ୍ତି ଆମେରିକାର ପ୍ରତିରକ୍ଷା ବିଶେଷଜ୍ଞ। ଅବସରପ୍ରାପ୍ତ ଆମେରିକୀୟ ଆର୍ମି ଅଫିସର ଜନ୍ ସ୍ପେନ୍ସର ରଖିଛନ୍ତି ମତ। ସେହିପରି ଅଷ୍ଟ୍ରିଆର ବାୟୁସେନା ଯୁଦ୍ଧ କୌଶଳ ଏକ୍ସପର୍ଟ ବିଶେଷଜ୍ଞ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ମିଲିଟାରୀ ଐତିହାସିକ ଟମ୍ କୁପର ମଧ୍ୟ ବେଶ ପ୍ରଶଂସା କରିଛନ୍ତି ଭାରତର ଅପରେସନ ସିନ୍ଦୁରକୁ। ଯୁଦ୍ଧରେ ଭାରତ ବହୁତ ବଡ଼ ବିଜୟ ହାସଲ କରିଛି ବୋଲି ଏକ୍ସପର୍ଟ ମାନେ ମତ ରଖିଛନ୍ତି। କେବଳ ସେତିକି ନୁହେଁ, ପ୍ରତିଟି କ୍ଷେତ୍ରରେ ପାକିସ୍ତାନ ପଛରେ ରହିଥିବା ନେଇ ମତ ରଖିଛନ୍ତି। ଭାରତ ପ୍ରଭାବଶାଳୀ ଏବଂ ଉଚ୍ଚତର ସେନା କ୍ଷମତା ପ୍ରଦର୍ଶନକୁ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି ବିଶେଷଜ୍ଞମାନେ। ୟାରି ଭିତରେ ଦୁନିଆର ନଜର ଥିଲା ଅପରେସନ ସିନ୍ଦୁର ଉପରେ। ସାରା ବିଶ୍ୱର ନଜର ଥିଲା। ଭାରତ ଯେଉଁଭଳି ଭାବରେ ଶକ୍ତି, ସାମର୍ଥ୍ୟ, ପ୍ରଭାବଶାଳୀ ଢଙ୍ଗରେ ମାତ ଦେଇଛି ପାକିସ୍ତାନକୁ, ଯାହାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଭାରତର ଅପରେସନ ସିନ୍ଦୁରକୁ ନେଇ ଚର୍ଚ୍ଚା ଏବଂ ଭାରତ କୋଉଭଳି ଭାବରେ ପାକିସ୍ତାନର ଛାତି ଉପରେ ଆକ୍ରମଣ କରିଛି, ଭାରତର ଉଚ୍ଚତର ସେନା କ୍ଷମତା ପ୍ରଦର୍ଶନକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। ଅପରେସନ ସିନ୍ଦୁରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଭାରତର ଦକ୍ଷତା, ଭାରତର ଶକ୍ତି, ଭାରତର ସାମର୍ଥ୍ୟକୁ ସମସ୍ତେ ମଧ୍ୟ ପ୍ରଶଂସା କରୁଛନ୍ତି। ତ ଏବେ ଆସନ୍ତୁ ନଜର ପକାଇ ନେବା ଅବସରପ୍ରାପ୍ତ ଆମେରିକୀୟ ଆର୍ମି ଅଫିସର ତଥା ଆଧୁନିକ ଯୁଦ୍ଧ କୌଶଳ ଏକ୍ସପର୍ଟ ବିଶେଷଜ୍ଞ ଜନ୍ ସ୍ପେନ୍ସର ପ୍ରକୃତରେ ଅପରେସନ ସିନ୍ଦୁରକୁ ନେଇକି କ'ଣ କହିଛନ୍ତି। ଜନ୍ଙ୍କ କହିବା ଅନୁସାରେ କି ଏହି ଯୁଦ୍ଧରେ ଭାରତ ବହୁତ ବଡ଼ ବିଜୟ ହାସଲ କରିଛି। ଜନ୍ କହିଛନ୍ତି କି ଯାହା ଲକ୍ଷ୍ୟ ଥିଲା ଅପରେସନ ସିନ୍ଦୁରରେ, ତାଠାରୁ ଅଧିକ ହାସଲ କରିଛି ଭାରତ।
ଏଥିରେ ଭାରତ ପ୍ରଭାବଶାଳୀ ଏବଂ ଉଚ୍ଚତର ସେନା କ୍ଷମତା ପ୍ରଦର୍ଶନ କରିଛି ବୋଲି ଜନ୍ ସ୍ପେନ୍ସର କହିଛନ୍ତି। ଏଥିସହିତ ଜନ୍ ଆହୁରି କହିଛନ୍ତି, ନିଜକୁ ରକ୍ଷା କରିବାର ମଧ୍ୟ କ୍ଷମତା ପ୍ରଦର୍ଶନ କରିଛି ଭାରତ। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ଯୁଦ୍ଧ କୌଶଳରେ ନୂଆ ସିଦ୍ଧାନ୍ତ ସ୍ଥାପନ କରିଛି। ପାକିସ୍ତାନ ଯେକୌଣସି ସ୍ଥାନରେ ହିଟ୍ କରିବାର କ୍ଷମତା ପ୍ରଦର୍ଶନ କରିଛି ଭାରତ। ଏଭଳି କହି ଜନ୍ ସ୍ପେନ୍ସର ଭାରତକୁ ପ୍ରଶଂସା କରିଛନ୍ତି। ଏ ଯୁଦ୍ଧ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଭାରତ କୌଣସି ଅନ୍ତର୍ଜାତୀୟ ଶକ୍ତିର ମଧ୍ୟସ୍ଥତା ଲୋଡ଼ି ନାହିଁ, ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଜନ୍। ଏଥିସହିତ ସ୍ପେନ୍ସର ଆହୁରି କହିଛନ୍ତି କି ସଂଯମତା ଭାରତର ଦୁର୍ବଳତା ନୁହେଁ, ଏହା ପରିପକ୍ୱତା। ପ୍ରତିଶୋଧ ପାଇଁ ଭାରତ ଆକ୍ରମଣ କରିନଥିଲା, କ୍ଷମତା ପ୍ରଦର୍ଶନ କରି ଆତ୍ମରକ୍ଷାର ବାଟ ବାହାର କରିଛି। ଏଥିସହିତ ଜନ୍ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଅପରେସନ ସିନ୍ଦୁରକୁ ନେଇକି। ଅପରେସନକୁ ଭାରତ ବନ୍ଦ କରିନି, କେବଳ ସ୍ଥଗିତ ରଖିଛି। ଉସ୍କାଇଲେ ପୁଣି ଆକ୍ରମଣ କରିବ ଭାରତ, ଏଭଳି କହିଛନ୍ତି ଜନ୍ ସ୍ପେନ୍ସର। ସେହିପରି ଅଷ୍ଟ୍ରିଆର ବାୟୁସେନା ଯୁଦ୍ଧ କୌଶଳ ବିଶେଷଜ୍ଞ ତଥା ଟମ୍ କୁପର ମତ ରଖିଛନ୍ତି ଅପରେସନ ସିନ୍ଦୁରକୁ ନେଇକି। କଣ କହିଛନ୍ତି କୁପର, ଆସନ୍ତୁ ନଜର ପକାଇ ନେବା। କୁପର କହିଛନ୍ତି କି ଯୁଦ୍ଧରେ ଭାରତ ସ୍ପଷ୍ଟତାର ସହିତ ବିଜୟ ହାସଲ କରିଛି। ପାକିସ୍ତାନର ପରମାଣୁ ଆଡ୍ଡା ବା ନ୍ୟୁକ୍ଲିୟର ସାଇଟ୍ ପାଖରେ ମିସାଇଲ ମାଡ଼ କରିଛି ଭାରତ। ଏହା ଦର୍ଶାଉଛି ପାକିସ୍ତାନର ଯେକୌଣସି ସ୍ଥାନରେ ହିଟ୍ କରିପାରିବ ଭାରତ। ନିଜର ନ୍ୟୁକ୍ଲିୟର ସାଇଟ୍କୁ ପାକିସ୍ତାନ ରକ୍ଷା କରିପାରୁନାହିଁ, ଯାହାର ଅର୍ଥ ହେଉଛି ପାକିସ୍ତାନ ସହିତ ଯୁଦ୍ଧ ଭାରତ ନିଜ ନିୟନ୍ତ୍ରଣରେ ଅଛି। ପାରାଦୀପ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ହଂକଂରୁ ଆସିଥିବା ତୈଳବାହୀ ଜାହାଜରେ ପାକିସ୍ତାନୀ ନାଗରିକ। ମଙ୍ଗଳବାର ରାତିରେ ପାରାଦୀପ ବନ୍ଦରର ଏସ୍ପିଏମ୍ ବର୍ଥରେ ଜାହାଜ ପହଞ୍ଚିବା ପରେ ସେଥିରେ ପାକିସ୍ତାନୀ ନାଗରିକ ଆସିଥିବା ନେଇ ସୂଚନା ମିଳିଥିଲା। ତୈଳ ଜାହାଜ ଦକ୍ଷିଣ କୋରିଆରୁ ପଣ୍ୟ ନେଇ ପାରାଦୀପକୁ ଆସିଛି। ଜାହାଜରେ 25 ଜଣ କ୍ରିଉ ମେମ୍ବର୍ସ ଥିବାବେଳେ ସେମାନଙ୍କ ମଧ୍ୟରୁ 21 ଜଣ ପାକିସ୍ତାନୀ କ୍ରିଉ ମେମ୍ବର ଅଛନ୍ତି। ସିଆଇଏସ୍ଏଫ୍ ଏବଂ ତଟରକ୍ଷୀ ବାହିନୀ ପକ୍ଷରୁ ଯାଞ୍ଚ ପରେ ସଙ୍ଗେ ସଙ୍ଗେ ମେରାଇନ୍ ଥାନାକୁ ଜଣାଇ ଦିଆଯାଇଥିଲା। ଏହାପରେ ଜାହାଜକୁ ବନ୍ଦରଠାରୁ 20 କିଲୋମିଟର ଦୂରରେ ଅଟକାଇବା ସହ କଷ୍ଟମ ବିଭାଗ, ପୋଲିସ ଏବଂ ବନ୍ଦର ପ୍ରଶାସନ ଆଲର୍ଟ ମୋଡକୁ ଆସିଥିଲେ। ପରେ ବନ୍ଦରଠାରୁ ଜାହାଜକୁ ବହୁ ଦୂରରେ ରଖାଯାଇଛି। ପରବର୍ତ୍ତୀ ସମୟରେ ତୈଳ ସାମଗ୍ରୀ ଅନଲୋଡ କରିବା ପାଇଁ ବନ୍ଦର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ତୈଳ ଅନଲୋଡ ହେବା ପର୍ଯ୍ୟନ୍ତ ମେରାଇନ୍ ପୋଲିସ, ପାରାଦୀପ ବନ୍ଦର, କଷ୍ଟମ ବିଭାଗ ନଜର ରଖିବାକୁ ନିର୍ଦ୍ଦେଶ ରହିଛି। ଏଥିସହିତ ଜାହାଜ ବାହାରକୁ ବାହାରିବେ ନାହିଁ କୌଣସି ପାକିସ୍ତାନୀ ନାଗରିକ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
May ମାସରେ ପୁଣି ବାତ୍ୟା ଚର୍ଚ୍ଚା। ବାଂଲାଦେଶୀ ବୈଜ୍ଞାନିକଙ୍କ ଆକଳନ, ଏହି ମାସ ଶେଷ ସପ୍ତାହରେ ବାତ୍ୟା ସୃଷ୍ଟି ହେବା ପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପକାଇପାରେ ପ୍ରଭାବ, ଆଇଏମଡିର ଖଣ୍ଡନ।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.